ରିଲେସନସିପ୍କୁ ନେଇ ଲୋକ ସେତିକି ରାୟ ଶୁଣିବାକୁ ମିଳିଥାଏ। ଏହା ପଶ୍ଚିମ ସଭ୍ୟତାରେ ସାଧାରଣ କଥା ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଭାରତରେ ଏହାକୁ ଆଜି ମଧ୍ୟ ଠିକ୍ରେ ଗ୍ରହଣ କରାଯାଇପାରୁନି। ଯେପରିକି ବିବାହ ପୂର୍ବରୁ ଭାରତରେ ଯଦି କେହି ମା ହୋଇଯାଏ, ତେବେ ଏହା ଆଜିର ସମାଜରେ ଗୋଟିଏ କୁତ୍ସିତ ଘଟଣା ଭାବେ ଦେଖାଯାଇଥାଏ। କିନ୍ତୁ ଅଧିକାଂଶ ପୁରୁଷ ଓ ମହିଳା ଏହାକୁ ଆଦରରେ ଗ୍ରହଣ କରୁଥିବା ସମୟରେ ଅନେକ ଲୋକ ଏହାକୁ ଲୁଚାଇ ରଖୁଛନ୍ତି। ଆଉ କିଛି ଲୋକ ଏହାକୁ ପଶ୍ଚିମ ସଭ୍ୟତାର ଦୁଷ୍ପ୍ରଭାବ ଭାବରେ ଗ୍ରହଣ କରାଯାଇଥାଏ। ଏହା ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ କରିବ ଯେ ଭାରତରେ ମଧ୍ୟ ଏଭଳି ପରମ୍ପରା ପାଖାପାଖି 1000 ବର୍ଷ ପୂର୍ବରୁ ରହିଆସିଛି। କିଛି ଲୋକ ଏହାକୁ ଖରାପ ଦୃଷ୍ଟିରେ ଦେଖୁଥିଲେ ସୁଦ୍ଧା, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏଭଳି ଗୋଟିଏ ରାଜ୍ୟ ରହିଛି ଯେଉଁଠି 1000 ବର୍ଷ ପୂର୍ବରୁ ରହିଛି। ସେଠାରେ ବିବାହ ପୂର୍ବରୁ ଯଦି ଆପଣ ସନ୍ତାନ ପ୍ରସବ କଲେନି, ତେବେ ବିବାହ ଭାଙ୍ଗି ଯାଇଥାଏ। ରାଜସ୍ଥାନର ଦୁଇଟି ଜିଲ୍ଲା ସିରୋହି ଓ ପାଲିରେ ଗରାସିଆ ଜନଜାତିରେ ବିବାହକୁ ନେଇ ଗୋଟିଏ ଅଦ୍ଭୁତ ପରମ୍ପରା ରହିଛି, ଯାହା ହଜାରେ ବର୍ଷ ପୁରୁଣା ଅଟେ। ପରମ୍ପରାଟି ହେଲା ବିବାହ ପୂର୍ବରୁ ସନ୍ତାନ ପ୍ରସବ କରିବାକୁ ପଡ଼ିଥାଏ। ଏହାକୁ ଉକ୍ତ ସମ୍ପ୍ରଦାୟରେ ଶୁଭ ସଂକେତ ଭାବେ ଗ୍ରହଣ କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି କେହି ଯୋଡ଼ି ସନ୍ତାନ ପ୍ରସବ ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିବାହ ଭାଙ୍ଗି ଯାଇଥାଏ। ମାନ୍ୟତା ଅନୁସାରେ ପୁଅ ଝିଅଙ୍କ ମିଳନ ପାଇଁ ଏହି ସ୍ଥାନରେ 2 ଦିନର ମେଳା ଲାଗିଥାଏ ଓ ଯେଉଁଥିରେ ପୁଅ ଝିଅ ଉଭୟ ନିଜର ପସନ୍ଦ ଯୋଗ୍ୟ ସାଥୀ ବାଛିଥାନ୍ତି। ଏହାପରେ ସେମାନେ ଏକ ସାଙ୍ଗରେ ରହିବା ଆରମ୍ଭ କରନ୍ତି। ଯଦି ଉଭୟ ନିଜର ପରିବାର ବଢ଼ାଇବାରେ ସକ୍ଷମ ହେଲେ, ତେବେ ଏହାକୁ ଗୋଟିଏ ବଡ଼ ପର୍ବ ଭାବେ ପାଳନ କରିଥାନ୍ତି।